ନେଲାବେଳେ ତାର ସେଫ୍ଟି ଆଣ୍ଡ ବି ଆମର ଦାୟିତ୍ୱ ଅଛି। ତାକୁ ସେଫ୍ ହିସାବରେ ଆମେ ତାକୁ ନେବୁ ଏବଂ କୋର୍ଟକୁ ପଠେଇବୁ। ଅନ୍ୟ ଯେଉଁମାନଙ୍କୁ ଅଛନ୍ତି ତାକୁ ଆରେଷ୍ଟ।
ଆରେଷ୍ଟ ସେମାନେ ଡିମାଣ୍ଡ କରୁଛନ୍ତି ଚଗଲା ସରପଞ୍ଚ ତା ଭାଇ। ନାଇଁ, ଆପଣ ପତି ବାବୁ, ଆପଣ ଏଠିକାର ଆଇଆଇସି ଭଲ ଭାବରେ ଜାଣିଛନ୍ତି। ଆପଣ ଏଠି ଭଲ କି ରୁଲ ରେଗୁଲେସନ ଜାଣିଛନ୍ତି। ଏଠି ଯିଏ ଚଗଲା ସରପଞ୍ଚ, ଆପଣ ଜାଣିଛନ୍ତି ସିଏ।
ହୁଁ, କ'ଣ କହୁଛ? ଆରେ, କ'ଣ କହୁଛ? କ'ଣ ଯିଏ ବାଡ଼େଇଲା ଯିଏ ବାଡ଼େଇଲା ଜଗା ରାଉତ, ଜଗା ରାଉତ ପ୍ରଥମେ ବ୍ୟାଟ୍ରେ ବାଡ଼େଇଲା ପଛ ମୁଣ୍ଡ।
ହଁ, କୁହନ୍ତୁ। ହଁ।
ଆପଣ ଜାଣିଛନ୍ତି,
ମୋ ପୁଅକୁ ସେ ଭଲରେ ଡାକିକି ଆଣିଛି।
ଗୋଟେ ନିୟମ କାନୁନ ଅଛି। ଯେହେତୁ ଇଏ ଗୋଟେ ଆଖି ସାମ୍ନାରେ ଜଣଙ୍କର
ଏଇଟା ତ ସାର୍ ଗାଁ ଲୋକମାନେ ଧରିଛନ୍ତି, ଏଇଟା ଆପଣମାନେ ଧରିନାହାନ୍ତି। ଗାଁ ଲୋକ ଧରିଛନ୍ତି।
ସେତିକି କରିଛନ୍ତି।
ମାନେ ଗାଁ ଲୋକ ଟିକେ ଗାଁ ଲୋକ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।
ସେତିକି
ଲୋକଙ୍କର ଡିମାଣ୍ଡ ବର୍ତ୍ତମାନ ଚଗଲା, ତା ଭାଇକି ଡକାନ୍ତୁ। ଆପଣ ଆଟଲିଷ୍ଟ ଟେଲିଫୋନ କରି ଡକେଇ ପାରିବେ ଚଗଲା।